ଘନୀଭୂତ ହେଉଛି ସୁଡାନ ସଙ୍କଟ। ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ ପହଞ୍ଚିଛି ଚରମ ସୀମାରେ। ସଂଘର୍ଷରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 100ରେ। ଆହତ ହେଲେଣି 1000ରୁ ଅଧିକ ଲୋକ। ରେଗୁଲାର ଆର୍ମିରେ ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ ବା ଆର୍ଏସ୍ଏଫ୍କୁ ସାମିଲ କରିବା ପ୍ରସଙ୍ଗକୁ ନେଇ ସାମରିକ ନେତା ଆବଦେଲ ଫତାହ ଅଲ୍ ବୁରହାନ ଓ ଅର୍ଦ୍ଧସାମରିକ ବାହିନୀ ନେତା ଜେନେରାଲ ମହମ୍ମଦ ହାମଦାନ ଡାଗଲୋଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏୟାର ଷ୍ଟ୍ରାଇକ୍, ଟ୍ୟାଙ୍କ, ଗୋଳାବାରୁଦରେ କମ୍ପୁଛି ରାଜଧାନୀ ଖାର୍ଟୁମ ସମେତ ଅନ୍ୟାନ୍ୟ ସହର। ଅସ୍ତ୍ରବିରତି ଲାଗି ବିଭିନ୍ନ ରାଷ୍ଟ୍ର ଉଦ୍ୟମ କରୁଥିବା ବି ତାହା ବିଫଳ ହୋଇଛି। ଉଭୟ ପକ୍ଷର ଆକ୍ରମଣରେ ଖାର୍ଟୁମର ଅଧିକାଂଶ ଡାକ୍ତରଖାନା ଛାରଖାର ହୋଇଛି। ରୋଗୀ ସେବା ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ସବୁଠି ଆଉଟ୍ ଅଫ୍ ସର୍ଭିସ୍ ବୋର୍ଡ ଲଗାଯାଇଛି। ସମସ୍ତ ହସ୍ପିଟାଲରେ ରକ୍ତ, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀର ବ୍ୟାପକ ଅଭାବ ଦେଖାଦେଇଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶର ସ୍ଥିତି ନେଇ ବି ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ।